ନମସ୍କାର, ମୁଁ ସୁଚି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ବଡ଼ମାନଙ୍କୁ ମୋର ବହୁତ ସାରା ନମସ୍କାର ଆଉ ଭଲ ପାଇବା, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ ଦେଇ ଷ୍ଟାର୍ଟ କରୁଛି ଆଜିର ଚ୍ୟାନେଲଟିକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବ୍ୟୁଟି ଟିପ୍ସ ବିଷୟରେ। ଆଜିର ବ୍ୟୁଟି ଟିପ୍ସ ରହିଛି ଗାଜର। ଗାଜରକୁ ନେଇକି ଆମେ କିପରି ଆମ ସ୍କିନ୍ ଗ୍ଲୋଇଂ କରିବାରେ ଏହା କିପରି ଭାବରେ ହେଲ୍ପଫୁଲ୍ ହୋଇଥାଏ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆଗରୁ ବଢ଼ାଇବା ପୂର୍ବରୁ କହିଦେବାକୁ ଚାହେଁ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି ଆଉ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ବୋଲି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଏହିପରି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସେ। ମୋତେ ଆପଣ ମୋଟିଭେଟ୍ କରିବା ପାଇଁ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ରହିଛି ଗାଜର ବିଷୟରେ। ଗାଜର କିପରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ହେଲ୍ପଫୁଲ୍ ରହିଥାଏ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯଦି ଆପଣଙ୍କ ସ୍କିନ୍ ବହୁତ ଟାଇମ୍ରେ ଦେଖାଯାଏ କି ବହୁତ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ପହଞ୍ଚିଲେ ହେଉ କି ଯାହା ବି ହେଉ, ବହୁତ ସମୟରେ ଦେଖନ୍ତି ଆମେ ଯେ ଜଣ ଜଣଙ୍କ ସ୍କିନ୍ ବହୁତ ଡ୍ରାଏନେସ୍ ହୁଏ। କ'ଣ ରିଜନ୍ ଯାହାଫଳରେ କି ତାଙ୍କ ସ୍କିନ୍ ଡ୍ରାଏ ହୁଏ? ସ୍କିନ୍ ଡ୍ରାଏର ମେନଲି କଜ୍ ଥାଏ ପୋଟାସିୟମର ଡେଫିସିଏନ୍ସି। ଯଦି ଆମ ବଡ଼ିରେ ପୋଟାସିୟମର ଡେଫିସିଏନ୍ସି ହୁଏ, ତାହେଲେ ଆମ ସ୍କିନ୍ଟା ଡ୍ରାଏନେସ୍ ମାନେ ଡ୍ରାଏ ହୁଏ, ଶୁଷ୍କ ଟାଇପ୍ର ଦେଖାଯାଏ, ରୁକ୍ଷ ହେଇଯାଏ ଆମ ସ୍କିନ୍, ଯାହାଫଳରେ କି ଆମ ସ୍କିନ୍ର ଗ୍ଲୋନେସ୍ଟା ହଜିଯାଏ। ସେଥିପାଇଁ ଆମେ ବହୁତ ୱରିଡ଼ ହେଇଥାଉ, ବହୁତ ସାରା କସ୍ମେଟିକ୍ସ ୟୁଜ୍ କରିଥାଉ, ଯାହାକି ଯାହା ବି ଆମେ କସ୍ମେଟିକ୍ସ କି ମଇଶ୍ଚରାଇଜର୍ ୟୁଜ୍ କରୁ, ତାହା ଆମ ଆଉଟର୍ ଲେୟରରେ କାମ କରେ। ଇନର୍ ଲେୟର୍ ପାଇଁ ଆମକୁ ପ୍ରଥମେ ଇନର୍ ଲେୟର୍ ପାଇଁ ଆମକୁ ଆମ ବଡ଼ିକୁ ଇନଟେକ୍ କରିବାକୁ ପଡ଼େ। ସେଇ ଭିଟାମିନ୍ସଟା ଦେଲେ ହିଁ, ତା'ର ଡେଫିସିଏନ୍ସିଟା କମିଲେ ହିଁ ତାହାପରେ ଯାଇକି ଆମ ସ୍କିନ୍ରେ ସେଟା ଦେଖାଯାଏ। ଯଦି ଆମେ ଆଉଟର୍ ଲେୟରରେ ଆମେ ଯେତେ ଯାହା ଲଗେଇଲେ ବି ଯଦି ଇନର୍ ଲେୟର୍ ପାଇଁ ଆମେ କାମଟା ନ କରିବା, ଆମ ବଡ଼ିର ଯେଉଁଟା ଡେଫିସିଏନ୍ସି ଅଛି ତା ଉପରେ ଆମେ କାମ ନ କରିବା, ତାହେଲେ ଆମ ସ୍କିନ୍ର ଗ୍ଲୋନେସ୍ଟା ସେତେ ପରିମାଣରେ ଆସେ ନାହିଁ। ତେଣୁ ଆମକୁ ପ୍ରଥମେ ଖାଦ୍ୟ ଉପରେ ବହୁତ ପରିମାଣରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ପ୍ରଥମେ ଆମେ ଆମ ଖାଦ୍ୟକୁ, ଆମେ କ'ଣଟା ଖାଦ୍ୟ ନେଉଛନ୍ତି, କ'ଣଟା ଆମ ଡାଏଟ୍ ଚାର୍ଟରେ ଇନକ୍ଲୁଡ଼ କରିବା ଦରକାର, ସେ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମେ ଯାହା ସ୍କିନ୍ରେ ଲଗାଇବା, ତାହା ଆମ ଆଉଟର୍ ଲେୟର୍ ପାଇଁ ଆଉ ଇମ୍ପାକ୍ଟ ପକାଇବ। ତା ସହିତ ଆଉଟର୍ ଆଉ ଇନର୍ ଦୁଇଟା ଯାକ ଯଦି ଗ୍ଲୋଇଂ ହେବ, ଆମ ସ୍କିନ୍ ପରମାନେଣ୍ଟଲି ଗ୍ଲୋଇଂ ଦେଖାଯିବାରେ ଆମକୁ ହେଲ୍ପଫୁଲ୍ ରହିବ। ତାହେଲେ ପ୍ରଥମେ ଆମେ ଯଦି ଗାଜରରେ ବହୁତ ପରିମାଣରେ ପୋଟାସିୟମ୍ ରହିଛି, ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ଇ ରହିଛି, ଯାହାକି ଆମ ହେୟାର୍ ଆଉ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ଭିଟାମିନ୍ ଏ ଆଉ ଭିଟାମିନ୍ ସିର ଭୂମିକା ବହୁତ ଅଧିକ। ଭିଟାମିନ୍ ଇର ଭୂମିକା ବି ଆମ ସ୍କିନ୍ ପାଇଁ ବହୁତ ଭଲ ଇମ୍ପାକ୍ଟ ଆମ ସ୍କିନ୍ ଉପରେ ପକାଇଥାଏ, ଆମ ହେୟାର୍ ଉପରେ ବି ପକାଇଥାଏ, ହେୟାର୍ର ଗ୍ରୋଥ୍ ପାଇଁ ଉପରେ ବି ପକାଇଥାଏ। ଆଉ ଗାଜରରେ ବହୁତ ପରିମାଣରେ କ୍ୟାଲସିୟମ୍ ଆଉ ଫାଇବର୍ସ ରହିଛି। ଫାଇବର ଆମ ବଡ଼ିକୁ, ଯେଉଁମାନଙ୍କର ପିମ୍ପଲ୍ସ ବଗେରା ହେଉଛି, ସେମାନଙ୍କ ବଡ଼ିକୁ ଡିଟକ୍ସ କରିବାରେ, ଡେଟକ୍ସ କରିବାରେ ଫାଇବରର ଭୂମିକା ବହୁତ ଅଧିକ ଥାଏ। ସେ ଆମ ବଡ଼ିର ଯେଉଁ କ'ଣ ଖରାପ ପଦାର୍ଥକୁ ବାହାରକୁ ବାହାର କରିଦିଏ, ଡେଟକ୍ସ କରିକି ଆମ ବଡ଼ିକୁ ଗ୍ଲୋଇଂ କରିବାରେ ଆମକୁ ହେଲ୍ପଫୁଲ୍ ହୋଇଥାଏ। ଆମ ମୁହଁରେ ହେଉ କି ଫେସ୍ରେ ହେଉ, ଯେଉଁଠି ବି ପିମ୍ପଲ୍ସ, ଆମ ଫେସ୍ରେ ଯଦି ପିମ୍ପଲ୍ସ ବାହାରୁଛି, ସେ ସମସ୍ୟାକୁ ଦୂର କରିଥାଏ। ତେଣୁ ଗାଜର ଗୋଟେ ବହୁତ ହି ବଢ଼ିଆ ରିମେଡ଼ି, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ। ଆମେ ତାକୁ ଖାଆନ୍ତି, କିନ୍ତୁ ତା'ର ବେନିଫିଟ୍ ବିଷୟରେ ଜାଣି ବହୁତ ପରିମାଣରେ ବହୁତ ଲୋକମାନେ ଜାଣିନଥାନ୍ତି। ତେଣୁ ଗୋଟେ ଗାଜରକୁ ଆମେ ଆଜି ଗାଜର ବିଷୟରେ, ମାନେ ଗାଜରକୁ କିପରି ଭାବରେ ଆମେ ଫେସ୍ ପ୍ୟାକ୍ ଭାବରେ, ଫେସ୍ ସ୍କ୍ରବ୍ ଭାବରେ ଆଉ କିପରି ଭାବରେ ଟୋନର୍ ଭାବରେ ୟୁଜ୍ କରିବା, ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଆମେ ଖାଦ୍ୟରେ ବି ଗାଜରକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଇନକ୍ଲୁଡ଼ କରିବା, ଯାହାଫଳରେ ଆମ skin permanently glowing and vibrant ଦେଖାହେବ। ସେଥିପାଇଁ ଆମ ସ୍କିନ୍ର ସ୍କିନ୍ ଟୋନ୍କୁ, ମାନେ ସନବର୍ଣ୍ଣରୁ ଆମକୁ ସୁରକ୍ଷା ଦେବା ପାଇଁ ଗାଜର ରସକୁ ଆମେ ଗୋଲାପ ଜଳରେ ମିଶାଇ ଯଦି ଆମ ସ୍କିନ୍ରେ ସ୍ପ୍ରେ କରନ୍ତି, ସିଏ ଆମ ସ୍କିନ୍କୁ ସନବର୍ଣ୍ଣ ଆଉ ବାହାରର ଯେଉଁ ଭାଇରସ୍ ବଗେରାରୁ ଆଉ ଇନଫେକ୍ସନ୍ ବଗେରାରୁ ଆମକୁ ସୁରକ୍ଷା ଦେଇଥାଏ, ଆମ ସ୍କିନ୍କୁ ଗ୍ଲୋଇଂ ଆଉ ରିଫ୍ରେଶନେସ୍ ବି ଦେଇଥାଏ। ଆମେ ଚାହିଁଲେ ଗାଜର ସହିତ, ଗାଜର ରସ ସହିତ ଗୋଲାପ ଜଳକୁ ମିଶାଇକି ଟୋନର୍ ଭାବରେ ଆମେ ତାକୁ ୟୁଜ୍ କରିପାରିବା। ଯଦି ଆମ ସ୍କିନ୍ରେ ପିମ୍ପଲ୍ସ ବହୁତ ସାରା ହେଉଛି, ଆମେ ଗାଜର ପିମ୍ପଲ୍ସ ହେଉଛି, ଆମ ସ୍କିନ୍ ଟୋନ୍ ପାଇଁ ବି, ସ୍କିନ୍ ଟୋନ୍କୁ ଗ୍ଲୋଇଂ, ମାନେ ଆମ ସ୍କିନ୍ ଟୋନ୍କୁ ବି ବହୁତ ପରିମାଣରେ ଗାଜର ଆମ ସ୍କିନ୍ ଟୋନ୍କୁ ଚେଞ୍ଜ କରିବାରେ ବି ହେଲ୍ପଫୁଲ୍ ରହିଥାଏ। ତେଣୁ ଗାଜରକୁ ଆମେ ଚାହିଁଲେ ତାକୁ ଫେସ୍ ପ୍ୟାକ୍ ରୂପରେ ବି ୟୁଜ୍ କରିପାରିବା। କିପରି ୟୁଜ୍ କରିବା ନା, ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଆଉ ତା'ର ପେଷ୍ଟକୁ ଗାଜର ଆଉ ପାଚିଲା ଅମୃତଭଣ୍ଡାକୁ ତାକୁ ବି ଭଲ ଭାବରେ ମିଶାଇକି, ଗାଜର, ପାଚିଲା ଅମୃତଭଣ୍ଡା ଆଉ କ୍ଷୀରକୁ ଭଲ ଭାବରେ ମିଶାଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଆଉ ତାକୁ ଫେସ୍ ଆଉ ନେକ୍ରେ ଆପଣ ଯେଉଁ ଯେଉଁ ଏରିଆରେ ଲଗାଇବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇକି ତାକୁ 15 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। 15 ମିନିଟ୍ସ ପରେ ତାକୁ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ଦେଖାହେବା ସହିତ ଭାଇବ୍ରାଣ୍ଟ ବି ଦେଖାହେବ। ଆଉ ଆପଣଙ୍କ ସ୍କିନ୍କୁ ଭାଇଟାଲାଇଜ୍ କରିବାରେ ଗାଜର ଭୂମିକା ବହୁତ ଅଧିକ ରହିଥାଏ। ଆପଣ ଗୋଟେ ଥର ଟ୍ରାଏ କରିକି ଏଇ ରେମେଡ଼ିକୁ ଘରେ ଦେଖନ୍ତୁ। ଆଉ ଯଦି ଆପଣଙ୍କ ସ୍କିନ୍ ଟୋନ୍ ଚେଞ୍ଜେସ୍ ପାଇଁ, ଆପଣ ସ୍କିନ୍କୁ ଗ୍ଲୋଇଂ ଅଧିକ କରିବା ପାଇଁ ଆପଣ ଚାହିଁବେ, ଗାଜର ସହିତ ଆପଣ ଚାହିଁଲେ ବେସନକୁ ବି, ଗୋଟେ ସ୍ପୁନ୍ ବେସନ ସହିତ ଗାଜର ପେଷ୍ଟକୁ ନେଇ ଆପଣ ଫେସ୍ରେ ଲଗାଇ ପାରିବେ। ଆଉ ଉଷୁମ ପାଣିରେ ତାକୁ 15 ମିନିଟ୍ ରଖିଲା ପରେ ଧୋଇପାରିବେ। ଧୋଇଲା ପରେ ଆପଣଙ୍କ ସ୍କିନ୍ର ବି ଗ୍ଲୋଇଂ ଗ୍ଲୋନେସ୍ଟା ବହୁତ ଭଲ ଆସିଥାଏ। ଆଉ ବେସନ ଗୋଟେ ବହୁତ ଭଲ ସ୍କ୍ରବର୍ ଭାବରେ କାମ କରିଥାଏ, ଯାହାକି ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ। ଆଉ ଗାଜର ଆମ ଏଜିଂ ପ୍ରୋସେସ୍କୁ ଡିଲେ କରିବାରେ ଆମକୁ ବହୁତ ହେଲ୍ପ କରିଥାଏ, ଯେଉଁଟାକି ଆମ ଚର୍ମ ଯେଉଁ ଲୋଚା କୋଚା ହେଇଯାଏ, ସେଟାକୁ ଗାଜର ବହୁତ ପରିମାଣରେ ଆଭଏଡ଼ କରାଇବାରେ ଆମକୁ ହେଲ୍ପଫୁଲ୍ ରହିଥାଏ। ତେଣୁ ଗାଜରକୁ ଆପଣ ଖାଦ୍ୟରେ ଇନଟେକ୍ କରନ୍ତୁ, ସାଲାଡ଼ରେ ଇନଟେକ୍ କରନ୍ତୁ। ପ୍ରତିଦିନ ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜର, ତାଠାରୁ ଅଧିକ ନୁହେଁ, କାରଣ ଅଧିକ ଖାଇଲେ ବି ଜଣ ଜଣଙ୍କ ସ୍କିନ୍ ପାଇଁ ସେନ୍ସିଟିଭ୍ ସ୍କିନ୍ ଥାଏ ଜଣ ଜଣଙ୍କର, ଯାହାଙ୍କର ସ୍କିନ୍ରେ ଗାଜର ବି ସୁଟ୍ କରେ ନାହିଁ, ସେମାନଙ୍କ ସ୍କିନ୍ରେ ଅତ୍ୟଧିକ ଯଦି ଆମେ ଗୋଟେ ଜିନିଷ କମ୍ ବି ଖାଇବା ନାହିଁ, ଅଧିକ ବି ଖାଇବା ନାହିଁ। ଅଧିକ ଖାଇଲେ ବି ତା'ର ବି ସାଇଡ଼୍ ଇଫେକ୍ଟସ୍ ଅଛି, କମ୍ ଖାଇଲେ ବି ଡେଫିସିଏନ୍ସିରୁ ବି ତାର ବି ସାଇଡ଼୍ ଇଫେକ୍ଟସ୍ ଥାଏ। ତେଣୁ ଅଧିକ ଖାଇଲେ ବି ତାର ବି ସାଇଡ଼୍ ଇଫେକ୍ଟସ୍ ଅଛି। ତାହା ଜଣ ଜଣଙ୍କର ସ୍ୱେଲିଂ ହୁଏ, ଆଉ କାହାର କାହାର ଭୋମିଟିଂ ବଗେରା ହେଇଯାଏ, କାହାର ମୁଣ୍ଡ ବୁଲେଇବାର, କାହାକୁ ଅଣନିଶ୍ୱାସ ଲାଗିବାର ବି ସିମ୍ପଟମ୍ ଦେଖାଯାଏ। ଯଦି ସେପରି କିଛି କାହାର ସିମ୍ପଟମ୍ ଦେଖାଯାଏ, ସେମାନେ ଯାଇ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଡକ୍ଟରଙ୍କ ସହିତ କନସଲ୍ଟ କରି ହିଁ ଯାହା ବି ଇନଟେକ୍ କରୁଛନ୍ତି କରନ୍ତୁ। ଆଉ ଯଦି ସେପରି କାହାର କୌଣସି ବି ରିଏକ୍ସନ୍ ବଡ଼ିରେ ଦେଖାଯାଉନାହିଁ, ସେମାନେ ଗୋଟେ ସିମ୍ପଲ୍ ମିଡ଼ିୟମ୍ ସାଇଜ୍ର ଗାଜର ପ୍ରତିଦିନ ଇନଟେକ୍ କରନ୍ତୁ। ନହେଲେ ତ ସେମାନେ ଜୁସ୍ ହିସାବରେ ବି, ଜୁସ୍ କରିକି ବି ତାକୁ ପିଇପାରିବେ। ସେଇଟା ଆପଣଙ୍କ ସ୍କିନ୍ ଟୋନ୍କୁ ଚେଞ୍ଜ କରିବାରେ ବହୁତ ହି ହେଲ୍ପଫୁଲ୍ ହୋଇଥାଏ ଆଉ ଆପଣଙ୍କ ବଡ଼ି ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କ ଭାଇଟାମିନ୍ସର ଡେଫିସିଏନ୍ସିକୁ ବି ଆପଣଙ୍କ ବଡ଼ିରୁ କମ୍ କରିଥାଏ। ତେଣୁ ଆପଣ ଏଇ ରିମେଡ଼ିକୁ, ସିମ୍ପଲ୍ ରିମେଡ଼ିକୁ ଘରେ ଆପ୍ଲାଏ କରନ୍ତୁ ଆଉ ତା'ର ରିଜଲ୍ଟ ବିଷୟରେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।